କୃଷ୍ଣ କେମିତି ଏଠି ସଜ ହଉଛନ୍ତି। ହାଏ କୃଷ୍ଣ।
ଆମକୁ ବି ଡକାବେ।
ଆମର ଏଠି ହନୁମାନ ଏଠି ଯାଇଥିଲେ ସିଏ।
ହନୁମାନ ନା, ରାବଣ।
ତୁ କିଏ ଏବେ? ଇଏ ତ ରାବଣ ଭଳିଆ। ରାବଣକୁ ଦେଖି ନିଅନ୍ତୁ, ତା ଦେହରେ କିଛି ନାହିଁ ଏବେ। ରାବଣ ସିଏ ଭାଇ ହଉଥିଲେ, ସେ କଂସ। ଆଉ ଇଏ ଆମର ରାଧା ଏଠି, ରାଧା ଆଉ କୃଷ୍ଣ। ଆମର ଏଠି ଶିବ ଅଛନ୍ତି ବି, କିନ୍ତୁ ମତେ କେହି ଦେଖିନାହାନ୍ତି ଏତେ ମତା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କେମିତି ଦେଖା ହଉଛି। ମତେ କୃଷ୍ଣ କରିଦେଇଛନ୍ତି ଇଏ। ଦିଦି, କଣ କହିବ, କୃଷ୍ଣ ହେଇଛି କେମିତି ଲାଗୁଛି? ଶିବ ବାବା କଣ କହିବେ?
ଭଲ।
ହଁ?
ମୁଁ କହୁଛି, ଗୀତ ପଡ଼ିଗଲା।
ଆମର ପଡ଼ିଗଲା ସେ।
ମୁଁ କହୁଛି ଦେଖ। ହେଇଛନ୍ତି ଆମର ପାର୍ଟିର ଆଗରୁ ବହୁତ ପୂର୍ବରୁ ଥିଲେ, ବର୍ତ୍ତମାନ ନୂଆ ଅଛନ୍ତି, ଆଇଛନ୍ତି, କିନ୍ତୁ ତାଙ୍କୁ ଆମେ ହେଲ୍ପ କରିବା ନିହାତି ସବୁ କିଛି କଥାର।
ଆପଣମାନେ ବି ଯଦି ଚାହୁଁଛନ୍ତି ଆମକୁ ନେଇପାରନ୍ତି, ଆମେ ଆପଣଙ୍କ ଘରକୁ ବି ଯିବା, ଏମିତି କୃଷ୍ଣ ହବା, ନାଚିବା।
ହଁ, ନିହାତି ନିହାତି।
ଫାଇନାଲ ଆମ ଦି ଜଣ କୃଷ୍ଣଙ୍କୁ ଦେଖିପାରୁଛ। ଆଉ କୃଷ୍ଣଙ୍କୁ ପଚାରିବା, ମୁଁ ଯେ ନାଚୁଥିଲି କାହିଁ ସମ୍ପୂର୍ଣ୍ଣ ଫୁଲ ହେଇଯାଉଥିଲା, ମୁଁ ନାଚି ପାରୁନଥିଲି, ପାଦ ତାର ଉଠୁନାହିଁ।
ପ୍ରଶାନ୍ତ ଭାଇ ବହୁତ ଦିନ ହେଲା ଆସିଲେନି, ଏବେ ଜଷ୍ଟ ଆସିଲେ, ତାଙ୍କର ଦୋକାନ ଖୋଲିଛନ୍ତି, ଟାଇମ୍ ବି ମିଳୁନି, ଟାଇମ୍ ବି ଦେଇପାରୁନାହାନ୍ତି। ଏବେ ବର୍ତ୍ତମାନ ଟିକେ ଟାଇମ୍ ଦେଉଛନ୍ତି, ପାଖରେ ହେଲା ବେଳକୁ କେତେବେଳେ ଆସୁଛନ୍ତି, ତେଣୁ ନାଚ ସମ୍ପୂର୍ଣ୍ଣ ଠିକ୍ ହେବନି।
ମାନେ ଆଙ୍କର ସବୁ ନାଚ ପ୍ରାକ୍ଟିସ୍ ଥାଏ, ଆଉ ମୋର ସମ୍ପୂର୍ଣ୍ଣ ଗୋଡ଼ ଉଠୁନାହିଁ, କାହିଁକିନା ମୁଁ ବହୁତ ଦିନ ହେଲା ନାଚ ଛାଡ଼ିଦେଲିଣି। ଆଉ କୃଷ୍ଣ କେମିତି ଲାଗୁଛି କମେଣ୍ଟ କରିବେ। ଆଉ କ'ଣ କହିବେ କୃଷ୍ଣ?
ନା, ପ୍ରଶାନ୍ତ ଭାଇଙ୍କୁ ଅଲ୍ the best. ସେ ଆଜି କୃଷ୍ଣ ହେଇଛନ୍ତି, ବହୁତ ଭଲ ଲାଗୁଛି। ବହୁତ ଦିନ ହେଲା ହେଇଥିଲେନି, ଆସିଥିଲେନି, ବହୁତ ଦିନ ପରେ ଆଉଛନ୍ତି, ବହୁତ ଖୁସି ଲାଗୁଛି।
ଯାହା ହଉ।
ଏ କଣ୍ଠ ମଧୁର ଶୁଣୁଛି ମୋ ପାର୍ବତୀର କଣ୍ଠ। ହେଲେ ଗୁମ୍ଫା ବାହାରେ ଛୋଟ ବାଳକଟେ ହାତରେ ଯଷ୍ଟି ଧରି କାହିଁକି ଛିଡ଼ା ହେଇଛି? କି ସେ ବାଳକ? ବାଳକ, କିଏ ତୁ? ତମେ କି? ମୋ ଦେବ ଦେବ ମହାଦେବ। ମୁଁ ଗଣେଶ। କୋଉ ଗଣେଶ ତୁ? କୋଉ ମହାଦେବ ତମେ? ତୁ ମତେ ଜାଣିନୁ? ଦେବ ଦେବ ମହାଦେବକୁ ଜାଣିନୁ ତୁ? ତମେ ମତେ ଜାଣିନା? ଗଣେଶକୁ ଜାଣିନ ତମେ? ଏ ବୋଧ ବାଳକ, କୋଉ ଗଣେଶ ତୁ? କୋଉ ମହାଦେବ ତମେ? ବ୍ୟାଘ୍ରଛାଲ ଲଗେଇ ଦେଇଛ, ସର୍ପ ଜଟା ତ୍ରିଶୂଳ ଡମରୁ, ପୁରା ଭୂତ ଭଳି ଦିଶୁଛ, କିଏ ତମେ? ଏ ବୋଧ ବାଳକ, ତୁ ମତେ ପରିହାସ କରୁଛୁ? ପରିହାସ କାହିଁ କରିବି? ତମେ ଯେମିତି ଦିଶୁଛ ମୁଁ ସେମିତି କହିବି। ଏ ବୋଧ ବାଳକ, ତୁ ମତେ ପରିହାସ କରୁଛୁ?
କହିଲେ କଣ ନା ମତେ ମାରିବେ। ଯାଇଛନ୍ତି ମହାଦେବ କୈଳାସ, ପଚାରୁଛନ୍ତି ନନ୍ଦୀ ଭୃଙ୍ଗୀ, ପିତା ଆପଣ ଆସିଲେ, ମା ଆସିଲେନି? ପିତା, ପିତା ମା ଆସିଲେନି? ମା କାହାନ୍ତି ପିତା? ପିତା ମା କୁଆଡ଼େ ଗଲେ? ପିତା ମା କାହାନ୍ତି? ମା କଣ ଆପଣଙ୍କ ସାଙ୍ଗରେ ଆସିଲେନି? ନନ୍ଦୀ ଭୃଙ୍ଗୀ ଯାଇଥିଲି, ସେଇ ଗୁମ୍ଫା ନିକଟକୁ ଯାଇଥିଲି। ଏ ଛୋଟ ବାଳକଟି ହାତରେ ଯଷ୍ଟି ଧରି ଅପେକ୍ଷା କରିଥିଲା। ମତେ ସେ ପରିହାସ କଲା, ମତେ ଯୁଦ୍ଧରେ ପରାସ୍ତ କରି ଫେରେଇ ଦେଲା ସେ। ଆପଣ ପରାସ୍ତ ହେଲେ ଆମ ଦି ଜଣଙ୍କୁ ଆଦେଶ ଦିଅନ୍ତୁ ପିତା, ସଙ୍ଗେ ସଙ୍ଗେ ଯିବୁ, ସେ ବାଳକର କଟା ମୁଣ୍ଡ ନେଇ ଆସିବୁ। ପାରିବୁ ନନ୍ଦୀ, ପାରିବୁ ଭୃଙ୍ଗୀ? ଆମକୁ ଖାଲି ଆଦେଶ ଦିଅନ୍ତୁ ପିତା, ସଙ୍ଗେ ସଙ୍ଗେ ଯିବୁ, ସେ ବାଳକକୁ ମାରି ତା କଟା ମୁଣ୍ଡ ନେଇ ଆସିବୁ। ବେଶ, ଯା, ସେ ବାଳକର କଟା ମୁଣ୍ଡ ନେଇ ଆସ। ଯାଉଛୁ ପିତା। ଏଇରେ ଏଇରେ ସେଇ ମେଚର, ଏଇ ଆମେ ତତେ ହାଣିବୁ। ହେରେ କାଳିଆ ପେଚା, ତମେ ଦିଟା କିଏ? ଆମ କଣ କାଳିଆ ବେଜା କହିଲାଣି? ମୁଁ ନନ୍ଦୀ, ମୁଁ ଭୃଙ୍ଗୀ। କୋଉ ନନ୍ଦୀ କୋଉ ଭୃଙ୍ଗୀରେ ତମେ? ଦେବଦେବ ମହାଦେବଙ୍କ ଯୁଦ୍ଧ କର ଏଇ ମହିଷାସୁର ସଙ୍ଗରେ। ବ୍ରହ୍ମାଙ୍କ ପାଖରେ ବରଦାନ ପାଇଛି ମୁଁ, ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଜୟ କରିନେବି ମୁଁ। ମୁଁ ପରା କୃଷ୍ଣ ରୂପରେ ଜନ୍ମ ଗ୍ରହଣ କରିବି। ହେ ସ୍ୱାମୀ, ପୁଣି କେତେ ଦିନ ଆପଣଙ୍କୁ ଛାଡ଼ି ଦେଇ ଏ ବୈକୁଣ୍ଠରେ ଏକୁଟିଆ ରହିବି ମୁଁ? ଏକୁଟିଆ କାହିଁକି ରହିବ ଲକ୍ଷ୍ମୀ? ମୁଁ ତ ସଦାସର୍ବଦା ତମ ପାଖରେ ରହିବି। ସେଠାରେ ମାନବ ଜନ୍ମ ଲୀଳାଖେଳା ସାରି ଦେଇ ପାପୀମାନଙ୍କୁ ସଂହାର କରି ସାରି ପୁଣି ତମ ପାଖକୁ ଫେରି ଆସିବିନି ମୁଁ। ହେ ଅନ୍ତର୍ଯାମୀ ଲୀଳାମୟ ପୁରୁଷ।
ଏମାନେ ମୋ ଭଗ୍ନୀ ଭଗ୍ନୀପତି, ଏମାନଙ୍କ ସନ୍ତାନ ପୁଣି ମତେ ମାରିବେ ନା? ଏ କଥା ମୁଁ କେବେ ବିଶ୍ୱାସ କରିବିନି। ରଥରେ ବସାଇ ନେଇଯିବି ଭଗ୍ନୀ ଭଗ୍ନୀପତିଙ୍କୁ। ଶୂନ୍ୟବାଣୀ କଥା ଏ କଂସାସୁର ଜମା ବିଶ୍ୱାସ କରିବନି। କାହାରି କଥା ମୁଁ ଜମା ବିଶ୍ୱାସ କରିବିନି। ଆମ ଦୁଇ ଜଣଙ୍କ ହାତ ଉପରେ ବେଡ଼ି ପକେଇ ଆମକୁ ଘୋଷାରି ଘୋଷାରି ଆଣିଛନ୍ତି ବନ୍ଦିଶାଳାକୁ। କି ଦୋଷ ଆମେ ତାଙ୍କ ପାଖରେ କରିଛୁ? ସମସ୍ତଙ୍କ ସମ୍ମତିରେ ତମେ ବିବାହ କଲୁ, ହେଲେ କୋଉଠି ଭୁଲ କରିଦେଲୁ ଆମେ? କି ଅପରାଧ କରିଛୁ ଆମେ? ସନ୍ତାନ ଜନ୍ମ ନେବ, ସିଏ ପରା ତାକୁ କୁଆଡେ ମାରିଦେବ, ଯୋଉଥିପାଇଁ କି ଚାଲାକି କରି ସେ ପରା ଆମ ପାଖରୁ ଦିବାର ସତ୍ୟ କରିନେଲେ। ଯେତେବେଳେ ସନ୍ତାନ ଜନ୍ମ ନେବ, ଆରେ ବାବା, ଯେତେ କାନ୍ଦିବା କଥା କାନ୍ଦିଦେ ତୁ, ଯେତେ କାନ୍ଦିଲେ ବି ତୋତେ କେବେ ମୁଁ ରକ୍ଷା କରିପାରିବିନି। ପିତା ହେଇ ପୁତ୍ରକୁ ସୁରକ୍ଷା ଦେଇପାରିବିନି। ମୁଁ ପରା ତ୍ରିବାର ସତ୍ୟ କରିଦେଇଛି, କେମିତି ବଞ୍ଚେଇବି ତତେ? ଆରେ ଯେତେ ମନ ଇଚ୍ଛା ମୋରି ମସ୍ତକରୁ ଅଜାଡ଼ି ଦେ, ଯେତେ ଯାହାର କିଛି କହିବାର ଅଛି ମତେ କହିଦେ। ପ୍ରଥମ ସନ୍ତାନଟି ପୁତ୍ର ସନ୍ତାନ ହେଇଛି ନା? ହଁ, ପୁତ୍ର ସନ୍ତାନ ହେଇଛି ତ। ମଣିମା, ମଣିମା, ମାରିଦେବି, ମାରିଦେବି, ଏ ଶିଳାରେ କଚାଡ଼ି କଚାଡ଼ି ମାରିବି। ଭିଣୋଇ ବସୁଦେ ଲଗେ ଦେବ କିଲୋ ମାମୁଁ, ମୁଁ ପରା ଦେଇଦେ ଦେବତୀ। ଯେତେବେଳେ ଅଷ୍ଟମ ଗର୍ଭର ସନ୍ତାନର ସମୟ ଆସୁଛି, ଗୋଲକ ବିହାରୀ ବିଷ୍ଣୁ ବନ୍ଦିଶାଳାରେ ଉପସ୍ଥିତ ହଉଛନ୍ତି। ବସୁଦେବ କି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଗୋଲକ ବିହାରୀ ବିଷ୍ଣୁ ତମେ? ହଁ ନା, ଏଇ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ମିଛ ଦେଖୁଛି ମୁଁ। ତମକୁ ମୋ ପାଇଁ ଗୋଟେ କାର୍ଯ୍ୟ କରିବା ପାଇଁ ପଡିବ। କି କାର୍ଯ୍ୟ କରିବି ପ୍ରଭୁ? ଗୋଲକ ବିହାରୀ ବିଷ୍ଣୁ ଜନ୍ମ ଗ୍ରହଣ କଲେ ଦେବକୀଙ୍କର ଅଷ୍ଟମ ଗର୍ଭରୁ କୃଷ୍ଣଙ୍କ ରୂପରେ ଠିକ ମଧ୍ୟରାତ୍ରରେ।
ରହିଯିବ। ମାମୁଁ କଂସାସୁର ବି ଶୋଇପଡ଼ିଥିବେ, ତମ ହାତ ଗୋଡ଼ ବେଢ଼ି ଖୋଲିଯିବ। ଆସ ବସୁଧି, ତମ ପାଖରେ ପରା ମୁଁ ଅଛି। ଆସ ବସୁଧି, ଆସ।